ପାଖେଇ ଆସୁଛି ନିର୍ବାଚନ। ସବୁ ଦଳ ଏବେ ଲାଗିଛନ୍ତି ସଂଗଠନ ସଜଡ଼ାରେ। ଜୋରଦାର ହେବାରେ ଲାଗିଛି କ୍ଷେତ୍ର ସଜା। କେଉଁଠି ସାଂସଦ ତ ଆଉ କେଉଁଠି ବିଧାୟକ। ଆଗ ପଛ କିଛି ନ ଭାବି ଦୌଡ଼ିବାରେ ଲାଗିଛନ୍ତି ନେତା। ହେଲେ ଜନତା କାହାକୁ ଗ୍ରହଣ କି ବିରୋଧ କରିବା ଆଗରୁ ଦଳୀୟ କଳି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ଗୋପାଳପୁର ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ସେମିତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ଷେତ୍ର ବୁଲିବାକୁ ଯାଇଥିବା ବେଳେ ତାଙ୍କୁ ବି କୁଆଡ଼େ ଆକ୍ରମଣ ହୋଇଛି। ଆଉ ଏ ଆକ୍ରମଣ ମିଶନ ଶକ୍ତି ଗ୍ରୁପର ମହିଳାମାନେ କରିଥିବା ସିଧା ଅଭିଯୋଗ କରି ଅପରାଜିତା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରିଛନ୍ତି। ଏହାକୁ ନେଇ ବିଜେଡି ଅପରାଜିତାଙ୍କୁ ସମାଲୋଚନା କରି କ୍ଷମା ମାଗିବାକୁ ଦାବି କରିଛି।
ଆମେ ଆଶା କରିଥିଲୁ ଯେ ମାନ୍ୟବର ଏମ୍ପି ମହୋଦୟା ତାଙ୍କର ଅହଙ୍କାରକୁ ପରିତ୍ୟାଗ କରି ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଆଟଲିଷ୍ଟ ସେ କ୍ଷମା ପ୍ରାର୍ଥନା କରିବେ।
ସେପଟେ ଅପରାଜିତାଙ୍କ ପକ୍ଷରୁ ଜବାବ ଦେଇଛି ରାଜ୍ୟ ବିଜେପି। କ୍ଷେତ୍ର ଗସ୍ତ ବେଳେ ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ବିଜେଡି ହିଂସାତ୍ମକ ହୋଇଯାଇଥିବା କହି ଖୁବ୍ ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଅପରାଜିତାଙ୍କୁ ଆକ୍ରମଣ କଥା ବଦଳରେ ସେ ପ୍ରଦୀପଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରସଙ୍ଗ ଉଠାଇ ତେର୍ଛା ବାଣ ମାରିଛନ୍ତି। ଅନ୍ୟପଟେ ଗସ୍ତ କାଳରେ ସାଂସଦଙ୍କ ସୁରକ୍ଷା ଉପରେ ମତ ରଖିଛନ୍ତି ପୋଲିସ କମିଶନର।
ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ସାଂସଦଙ୍କ ଉପରେ ପ୍ରାୟୋଜିତ ଆକ୍ରମଣ ହେଲା, ୟାର ଆମେ ଘୋର ନିନ୍ଦା କରୁଛୁ। ଏ ଯେଉଁ ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପ୍ରାୟୋଜିତ।
ଏଇ ଯେଉଁ ଗସ୍ତ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ଓ ଯଥେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ତେବେ ସମାନ କଳିକୁ ନେଇ ଆରମ୍ଭ ହୋଇଥିବା ଏ ବାଦିପାଲାରେ କିଏ ପୂର୍ଣ୍ଣଚ୍ଛେଦ ଟାଣୁଛି, ତାହା ଆଗକୁ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।